Hello everyone, this is Ajit. Welcome back to Sharp Learner. ଶ୍ରେଣୀ ଅଷ୍ଟମ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ବୀଜଗଣିତ ବହିର ଯେଉଁ ଅଧ୍ୟାୟ 2 ଅଛି, ଯାହାର ନାମ ହେଉଛି ପରିମେୟ ସଂଖ୍ୟା, ଯାହାକୁ ଆମେ ଇଂଲିଶରେ ରେସନାଲ ନମ୍ବର ବୋଲି କହୁଛେ। ଆଚ୍ଛା କହିଲ ପିଲାମାନେ, ପରିମେୟ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ପରିମେୟ ସଂଖ୍ୟାର ଅର୍ଥ ହେଉଛି ପିଲାମାନେ, ଯେଉଁ ସଂଖ୍ୟା ଏ ବାଇ ବି ଆକାରରେ ଥିବ ଆଉ ଏଠାରେ ଏ ଆଉ ବି ଏ ଦୁଇଟି ଯାକ ପୂର୍ଣ୍ଣ ସଂଖ୍ୟା ହେଇଥିବେ ଆଉ ଏଠାରେ b is not equal 0 ହେଇଥିବ। ଠିକ୍ ଅଛି ନା? ଏ ବି ଦୁଇଟି ଯାକ ଏଲିମେଣ୍ଟ ଅଫ୍ କ'ଣ ହେଇଥିବେ ନା ଆମର ପୂର୍ଣ୍ଣ ସଂଖ୍ୟା ହେଇଥିବ ଆଉ b is not equal 0, ତେବେ ଏ ବାଇ ବି କୁ ଆମେ ପରିମେୟ ସଂଖ୍ୟା ବୋଲି କହୁଛେ। ତ ଏହି ପରିମେୟ ସଂଖ୍ୟାର ପିଲାମାନେ ଅନୁଶୀଳନୀ 2 ଏ କୁ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଠିକ୍ ଅଛି? ଦେଖ ପିଲେ, ଏହାର 1 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଦେଖ ପିଲେ, ଯୋଗାତ୍ମକ ବିଲୋମୀର ଅର୍ଥ ହେଉଛି ଯଦି ପ୍ଲସ୍ ଦେଇଥିବ ସେଇଟା ମାଇନସ୍ ହେବ, ମାଇନସ୍ ଦେଇଥିଲେ ପ୍ଲସ୍ ହେବ, ବାସ୍ ଏତିକି ଜିନିଷ। ଦେଖ 2/8ର, ଠିକ୍ ଅଛି ନା, 2/8ର ଯୋଗାତ୍ମକ ବିଲୋମୀ କେତେ ହେବ ନା -2/8 ହେବ। ଠିକ୍ ଅଛି। ଆଉ -5/9ର ଯୋଗାତ୍ମକ ବିଲୋମୀ 5/9 ହେବ। -6/-5ର ଯୋଗାତ୍ମକ ବିଲୋମୀ -6/5 ହେବ, କାହିଁକିନା -6/5, -6/-5 ଯାହା, ଖାଲି 6/5 ତାହା। 4 ବିଟ୍ ଦେଖ, 2/-9 ଯାହା, -2/9 ତାହା, ତାର ଉଲ୍ଟାଟା କ'ଣ ହେବ? ମାଇନସ୍ଟା ପ୍ଲସ୍ ହେବ, ମିନ୍ସ 2/9। 19/-16ର ଯୋଗାତ୍ମକ ବିଲୋମୀ ହେବ ଖାଲି 19/16। ଠିକ୍ ଅଛି ନା? 19/6, 19/-6 ହେଉଛି 19/6 ଯୋଗାତ୍ମକ ବିଲୋମୀ। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ଲେଖ। ଗୁଣନାତ୍ମକ ବିଲୋମୀ ଅର୍ଥ ଦେଖ, ଏର ଗୁଣନାତ୍ମକ ବିଲୋମୀ 1 ବାଇ ଏ, ଏ ବାଇ ବି ର ଗୁଣନାତ୍ମକ ବିଲୋମୀ ବି ବାଇ ଏ, ଏ ପ୍ରକାର ଲେଖା ହେବ। ତ ଦେଖ, -13 ଗୁଣାତ୍ମକ ବିଲୋମୀ କେତେ ଆସିବ ନା -1/13। ଓକେ, 13/19ରେ ଆସିବ 19/13, ଓଲଟେଇ ଦେବ ତ 1/5ର ହେବ ଖାଲି 5। ତ ଦେଖ, -5/8 ଗୁଣନ -3/7 କ'ଣ ହେଲା ରେ? ଦେଖ ପିଲେ, ଏଟାର ଆନ୍ସର ଦେଖ କିପରି ହେବ। ଏବେ ମୁଁ ଏଠି ଲେଖିଦେଉଛି, ଦେଖ, -5/8 ଇଣ୍ଟୁ -3/7। -5କୁ -3 ଯଦି ଗୁଣିବା ଆସିବ 15, 8 7 ହେଉଛି 56। ତ ଏଠାରେ -5/8 ଗୁଣନ -3/7ର ଅର୍ଥ ଯାହା, 15/56 ଅର୍ଥ ତାହା। ତ 15/56ର ଯଦି ଗୁଣାତ୍ମକ ବିଲୋମୀ ଆମେ ଲେଖିବା, ତ ଲେଖିବା 56/15। କେତେ ଲେଖିବା? 56/15। ସେମିତି ଦେଖ, ଏଠି -1 ଗୁଣନ -2/5, -1 ଗୁଣନ -2/5, ତ ମାଇନସ୍ ମାଇନସ୍ ପ୍ଲସ୍, 1 ଦୁଣେ 2, 2/5। ତ 2/5ର ହେବ କେତେ ପିଲାମାନେ ନା 5/2। -1ର ଗୁଣନାତ୍ମକ ବିଲୋମୀ ହେବ କେତେ ନା ସେଇ -1 ଏକା ହେବ, କାହିଁକିନା -1ର ଉଲ୍ଟାଟା -1/1 ହେବ, କିନ୍ତୁ ଆର ଅର୍ଥ ହେଉଛି ସେଇ -1 ଏକା। ଠିକ୍ ଅଛି। ଦେଖ, 3 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ତାହା ଲେଖ ବୋଲି କହିଛି। ତ ଦେଖ, ପ୍ରଥମ ଏଠି ଦେଲା -4/5 ଗୁଣନ 1 ଇକ୍ୱାଲ୍ ଟୁ 1 ଗୁଣନ -4/5 ଇକ୍ୱାଲ୍ ଟୁ -4/5। ଏଠି ପିଲାମାନେ ଗୁଣନାତ୍ମକ ଅଭେଦ ନିୟମ ପ୍ରୟୋଗ ହୋଇଛି। କ'ଣ ହେଇଛି? ଗୁଣନାତ୍ମକ ଅଭେଦ ନିୟମ। ଓକେ, ସେକେଣ୍ଡ ବିଟା ଦେଖ, -13/17 ଗୁଣନ -2/7 ଇକ୍ୱାଲ୍ ଟୁ -2/7 ଗୁଣନ -13/17। ଏଠି ପିଲାମାନେ ସମ୍ବୃତ୍ତି ନିୟମ ପ୍ରୟୋଗ ହୋଇଛି। କ'ଣ ହେଇଛି? ସମ୍ବୃତ୍ତି ନିୟମ। -19/29 ଗୁଣନ 29/-19 ଇକ୍ୱାଲ୍ ଟୁ 1। ଏଠି ପିଲାମାନେ ଆମର ଯେଉଁ ବ୍ୟୁତ୍କ୍ରମ ଅଛି, ହେଲା କି, ତାହା ପିଲାମାନେ ପ୍ରୟୋଗ ହୋଇଛି। 4 ବିଟ୍ ଆସିଲା 1/3 ଗୁଣନ 6 ଗୁଣନ 4/3 ଇକ୍ୱାଲ୍ 1/3 ଗୁଣନ 6 ଗୁଣନ 4/3। ଏଠି ପିଲାମାନେ ଆମର ସହଯୋଗୀ ନିୟମ ପ୍ରୟୋଗ ହୋଇଛି। ଠିକ୍ ଅଛି। ନେକ୍ସଟ ଦେଖ, 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ଦେଖ, 6/13କୁ -7/16ର ବ୍ୟୁତ୍କ୍ରମ ଆସିବ 16/-7 ବା -16/7। ସହ ଗୁଣଫଳ କର, ତ ଗୁଣନ କର। ଦେଖ, ଏଟା ଅଛି ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍, 16 ଛଅ କେତେ ନା 6 ଛକ 36, 3 6 6 6 3 9, -96 ବାଇ 13 ସତା 91। ଠିକ୍ ଅଛି ନା? ତ ଆସିଲା -96/91। 5 ନମ୍ବର କ୍ୱେଶ୍ଚିନ୍ ଦେଖ, 8/9 କମା 1.1/8ର ବ୍ୟୁତ୍କ୍ରମ ହେବ କି? ଦେଖ, 1.1/8କୁ ଯଦି ଆମେ ହିସାବ କରିବା ତ ତୁମର ଏଇଟା ଆସିବ 8 1 8, 8 1 9, 9/8। ଠିକ୍ ଅଛି ନା? ତ ଏଇଟା 8/9 ଦେଲା, ଏଇଟା 9/8 ଦେଲା। ତ ସେ କହିଲା 8/9ଟା 9/8ର ବ୍ୟୁତ୍କ୍ରମ ହେବ କି? ନିଶ୍ଚିତ ରୂପେ ହେବ ପିଲାମାନେ, ନିଶ୍ଚିତ ରୂପେ ହେବ। ତ ଏଇଟା ହଁ ହେବ ଏଇଟା।
6 ନମ୍ବର ଦେଖ, 0.3 କମା 3.1/3 ବ୍ୟୁତ୍କ୍ରମ ହେବ କି? ତ ଚାଲ ଦେଖିବା ହେବ କି ନ ହେବ। ଦେଖ, 0.3ର ଅର୍ଥ ହେଉଛି ପିଲାମାନେ 3/10, 3/10 ହେଲା କି? ଆଉ ସେଇଟା ଦେଇଛି 3.1/3, 3 3 9, 9 1 10, 10/3। ତ ଦେଖ, 3/10ଟା 10/3ର ବ୍ୟୁତ୍କ୍ରମ ହେବ କି? ତ ଆନ୍ସର ହେବ ପିଲାମାନେ ହେବ, ହେଇପାରିବ, ହେଲା କି? ତ ଆନ୍ସର ହେଉଛି ୟେସ୍। ନେକ୍ସଟ ଦେଖ, 7 ନମ୍ବର କ୍ୱେଶ୍ଚିନ୍, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ ସେଟା କିଏ? ଗୋଟେ ଏମିତି ଗୋଟେ ସଂଖ୍ୟା କୁହ ଯାହାର ବ୍ୟୁତ୍କ୍ରମ ନାହିଁ, ସେଟା ହେଉଛି 0। କାହିଁକିନା ଶୂନର ବ୍ୟୁତ୍କ୍ରମ କହିଲେ 1/0, ଯେଉଁଟାକି ପରିମେୟ ସଂଖ୍ୟା ନୁହେଁ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ଅଟେ, ସେଟା ହେଉଛି 1 ଆଉ -1। 1ର ବ୍ୟୁତ୍କ୍ରମ 1, -1ର ବ୍ୟୁତ୍କ୍ରମ -1। ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଂଖ୍ୟା ସମାନ। ଗୋଟେ ପରିମେୟ ସଂଖ୍ୟା ଅଛି ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସହିତ ସମାନ, ସେଟା ହେଉଛି 0। ଶୂନ୍ୟ ସ୍ଥାନ ପୂରଣ କରିଦେଇଛି। ଦେଖ, ଶୂନର ବ୍ୟୁତ୍କ୍ରମ ପିଲାମାନେ ଆସିବ ସେଇ ଶୂନ ଆସିବ, ହେଲା କି? ଶୂନ ଆସିବ କି? ଶୂନର ବ୍ୟୁତ୍କ୍ରମ ପିଲାମାନେ 1/0 ବୋଲେ ଅସଂଖ୍ୟ, ତ ଏଇଟା ଅସଂଖ୍ୟ ଆସିଲା କି? କେତେ ଆସିବ? ଅସଂଖ୍ୟ। ଯଦି ଆମେ ପରିମେୟ ସଂଖ୍ୟା କଥା କହିବା ବେଲେ ନାହିଁ ହେଲେ ଆସିବ, ହେଲା କି? ସେକେଣ୍ଡ ହେଲା ଡେସ୍ ଓ ଡେସ୍ ସଂଖ୍ୟା ମାନେ ନିଜର ବ୍ୟୁତ୍କ୍ରମ ଅଟନ୍ତି 1 ଆଉ -1। -5ର ବ୍ୟୁତ୍କ୍ରମ କେତେ ଆସିବ ନା 1/-5। 1/xର ବ୍ୟୁତ୍କ୍ରମ ଏକ୍ସ। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା, ଠିକ୍ ଅଛି ନା? ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଋଣାତ୍ମକ ସଂଖ୍ୟା ଆସିବ, ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ଏହି ଚାପ୍ଟରର ସମସ୍ତ ପ୍ରଶ୍ନାବଳୀକୁ ଆମେ ଡିସ୍କସ୍ କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଅଧିକା ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତ ଚલો, thank you so much.